ଦୀର୍ଘଦିନର ଅପେକ୍ଷା ପରେ ସ୍ୱାଭିମାନ ଅଞ୍ଚଳକୁ ଆରମ୍ଭ ହେଲା 108 ଆମ୍ବୁଲାନ୍ସ ସେବା। ଚିକିତ୍ସା କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ିଲା ସ୍ୱାଭିମାନ ଅଞ୍ଚଳ। ଚିତ୍ରକୋଣ୍ଡା ଲଞ୍ଚ ଘାଟଠାରେ ଥିବା ସେବାକୁ ଉଦ୍ଘାଟନ କଲେ ମାଲକାନଗିରି ଜିଲ୍ଲାପାଳ ଶ୍ରୀ ଓଆଇ ବିଜୟ। ଉଦ୍ଘାଟନୀରେ ଉପସ୍ଥିତ ଥିଲେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ଡକ୍ଟର ପ୍ରଫୁଲ୍ଲ କୁମାର ନନ୍ଦ, ବିଡିଓ ଶ୍ରୀ ଲରିମାନ ଖର୍ସେଲ। ଏହି ସେବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ, ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ମିଳିତ ଆନୁକୂଲ୍ୟରେ ପରିଚାଳିତ। 108 ଆମ୍ବୁଲାନ୍ସ ବୋଟ୍ ସେବା ଓଡ଼ିଶାରେ କେନ୍ଦ୍ରାପଡ଼ା, କଳାହାଣ୍ଡି, କୋରାପୁଟଠାରେ ଗୋଟିଏ ଲେଖାଏଁ 108 ଆମ୍ବୁଲାନ୍ସ ବୋଟ୍ ସେବା ଯୋଗାଇ ଦେଉଥିବା ବେଳେ ଆଜିଠାରୁ ଏହି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳକୁ ଦୁଇ ଗୋଟି 108 ଆମ୍ବୁଲାନ୍ସ ବୋଟ୍ ସେବାର ଶୁଭ ଉଦ୍ଘାଟନ କରାଯାଇଛି। ତେବେ ସ୍ୱାଭିମାନ ଅଞ୍ଚଳର ଅରାପଦରଠାରେ ଗୋଟିଏ 108 ଆମ୍ବୁଲାନ୍ସ ରହିବ ଏବଂ ଅନ୍ୟଟି କୁନ୍ତରପଦରଠାରେ ରହିବ। ଏହି 108 ଆମ୍ବୁଲାନ୍ସ ସେବା ସ୍ୱାଭିମାନ ଅଞ୍ଚଳର 37ଟି ଗ୍ରାମ ତଥା 15,000 ଲୋକେ ଏହି ସେବା ପାଇପାରିବେ। ଏହି 108 ଆମ୍ବୁଲାନ୍ସ ପାଇଁ ସମୁଦାୟ 37 ଭାସମାନ ଜେଟିର ବ୍ୟବସ୍ଥା କରାଯାଇଛି। ଜରୁରୀକାଳୀନ ଚିକିତ୍ସା ନିମନ୍ତେ ଅତ୍ୟାଧୁନିକ ଚିକିତ୍ସା ଯନ୍ତ୍ରପାତି ଦ୍ୱାରା 24 ଘଣ୍ଟା ପ୍ରସ୍ତୁତ ହୋଇ ରହିଥାଏ ଏହି ସେବା।
ସରସୁ ରାସପେଦା ନାରିଙ୍ଗି ଜଲା। ଆଗର ଯୁଗର ଆମ ମା ବାପା ଅନ୍ଧ ଲୋକ, ପାଠ ପଢ଼େ ନାହିଁ, କିଛି ନାହିଁ। ଆମେ ଆଦିବାସୀ ଲୋକ ବହୁତ କଷ୍ଟ ପାଇଲୁନି। ଏବେ ଆମ୍ବୁଲାନ୍ସ ଆମକେ ଦିଆଗଲେ ଆମେ ସୁବିଧା ପାଇବୁ। ବାଟେ ଘାଟେ ଏମିତି ଦୁଃଖ ସୁଖ ହେଲେ ମିଶା କେତେ ଲୋକ ମରିଗଲାନି, ଆରେ ବଟିକା ପାଇ ନାହିଁ, ଇଞ୍ଜେକ୍ସନ୍ ପାଇ ନାହିଁ। ବହୁତ ଦୂର ମାଲକାନଗିରି ଗଲେ ମିଶା ଦୂର ଏକା, ଚିତ୍ରକୋଣ୍ଡା ଗଲେ ମିଶା ଦୂର ଏକା, ବାଟେ ଘାଟେ ରାସ୍ତା ବହୁତ ଦୂର। ଏବେ ସରକାର ଆମ୍ବୁଲାନ୍ସ ଦିଆଗଲେ ସବୁ ଭଲ ସୁବିଧା ପାଇବୁ। ସେମିତି ନମସ୍କାର ଆଜ୍ଞା।
ମାଲକାନଗିରି ଜିପି ସରାପଦର 108 ଆମ୍ବୁଲାନ୍ସ ସେଠି ରହିବ। ଏବେ ତ ଏମିତି ଜ୍ୱର ଦୁଃଖ ଲୋକ କି ଏମିତି ଡେଲିଭରି ପେସେଣ୍ଟ ଆଣିବାକୁ ବହୁତ ଅସୁବିଧା ହେଇଥିଲା। ଏବେ ଯଦି 108 ଆମ୍ବୁଲାନ୍ସ ଦିଆ ହେଇଗଲେ ଆମର ଏରିଆ ଲୋକ ଯେଉଁ ଗାଁ ଥିଲେ ବି ଏମିତି ପେସେଣ୍ଟ ଥିଲେ ଧରି ଆଣିବାକୁ ବହୁତ ସୁବିଧା କଲାନି ସରକାର।
ନାଁଟା ହେଲା ସମାମତି, ଗାଁ ନାରିଞ୍ଜଲା। ସେଥିପାଇଁ ଏବେ ଯେଉଁ ଆମ୍ବୁଲାନ୍ସଟା ଦିଆହେଉଛନ୍ତି, ଦେଲାନି, ସେ ଆମ୍ବୁଲାନ୍ସଟା ଦେଲେ ଆମକୁ ବହୁତ ସୁବିଧା ହେବ। କାହିଁକି ବୋଲେ ଆଗରେ ସେ ଲୋକମାନେ ଯିବା ଆସିବା ପାଇଁ ଏମିତି ପେସେଣ୍ଟ ବି ଆଣିବାକୁ ବହୁତ ଅସୁବିଧା। ମଝି ରାସ୍ତାରେ ଡେଲିଭରି ହେଇଯାଇଥିଲା, ନାଇଁ ଲଞ୍ଚରେ ବି ଡେଲିଭରି ହେଇଥିଲା। ଏମିତି ଗୋଟେ ବହୁତ ପେସେଣ୍ଟ ଏମିତି ପୋଡ଼ାପୋଡ଼ି ଫୋଡ଼ି ଯାଇଥିବ ହାତ ଗୋଡ଼, ସେମିତି ଗୋଟେ ପେସେଣ୍ଟ ମାନେ ଯାକ ଆସିଥିଲା। ମଝିରେ ଏମିତି କାନ୍ଦା ବୋବା ହେଇକରି ଆଣିବା ପାଇଁ 2 ଘଣ୍ଟା 3 ଘଣ୍ଟା ଲାଗୁଥିଲା। ସେଥିପାଇଁ ଏବେ ଆମକୁ ସରକାର ତରଫରୁ ଏବେ ଯଦି ଆମ୍ବୁଲାନ୍ସ ଦିଆହେଲାନି ବୋଲେ ଏବେ ଲୋକ ପେସେଣ୍ଟ ଯଦି ଅସୁବିଧା ହେଲାନି ଗଲେ, ଏବେ ସେପଟେ କୌଣସି ଗୋଟେ ପେସେଣ୍ଟ ବାହାରିଲା ବୋଲେ ଫୋନ୍ ଫାନ୍ କଲେ ବି ନାଇଁ, ସେଠି ହରାପଦରେ କେଉଁଠି ଥିଲେ ଆମେ ଫୋନ୍ କଲେ ବି ସାଙ୍ଗେ ସାଙ୍ଗେ ସେ ପେସେଣ୍ଟଟା ଧରି ଆସିବା ପାଇଁ ସୁବିଧା ହେବ। ସେଥିପାଇଁ ଆମକୁ ସରକାର ଯାହା ସହଯୋଗ କରିଛି, ଏତିକି ଆମକୁ ସୁବିଧା ଗୋଟେ ଏବେ ପାଇବୁ ଆଉ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।